ପିପିଲି ଉପନିର୍ବାଚନ ମେ 16 ହେବ। ଏନେଇ ଦଳ ପକ୍ଷରୁ ଚାଲିଛି ପ୍ରଚାର। ପୁରୀ ଜିଲ୍ଲା ପିପିଲି ବ୍ଲକ 23 ନମ୍ବର ଜୋନ୍ ଦୁର୍ଗା ଦାସପୁର ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ନିଜ ସମର୍ଥକ ଏବଂ କର୍ମୀଙ୍କୁ ସହିତ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ଘରକୁ ଘର ବୁଲି ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଦିନ ଯେତେ ବଢ଼ିବାର ଲାଗିଛି, ସାନି ଉପନିର୍ବାଚନ ପାଇଁ ରାଜନୈତିକ ମାହୋଲ ସେତେ ସରଗରମ ହେବାର ଲାଗିଛି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଆଜି ଦୁର୍ଗାଦାସପୁର ପଞ୍ଚାୟତରେ ହିଁ ନିଜ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ନିଜେ କିଛି ହାତଗଣତି ସମର୍ଥକ ଏବଂ କର୍ମୀମାନଙ୍କୁ ନେଇକି ଘରକୁ ଘର ବୁଲୁଛନ୍ତି ଆଉ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କିଭଳି ରହିଛି ଆଜି ପ୍ରଚାର?
ପ୍ରଚାର ରହିଛି, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ଆମ ରୁଦ୍ର ମହାରଥୀ, ଆଜି ଆମର ଦୁର୍ଗାଦାସପୁର ପଞ୍ଚାୟତକୁ କୋଭିଡ ଗାଇଡଲାଇନ୍ ମାରି ସେ ତାଙ୍କର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି।
ଆଜି ଦେଖନ୍ତୁ, ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି, ଯେଉଁ କ୍ୟାମ୍ପେନିଂରେ ଆଜି ରୁଦ୍ର ମହାରଥୀ ଏଠିକାର ଯେଉଁ ଦଳୀୟ କର୍ମୀମାନଙ୍କୁ ସାଙ୍ଗରେ ନେଇ ପ୍ରତ୍ୟେକ ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ କୋଭିଡ ନିୟମକୁ ମାନି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଅନୁରୋଧ କରୁଛନ୍ତି କି ଆଗାମୀ ନିର୍ବାଚନରେ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ପ୍ରଚାର ଆମେ ମେନ୍ ଫୋକସ୍ ଯେଉଁଟା ମୁଁ କହୁଛି ବି, ସେଇଟା ଆମର ମେନ୍ ରହିଛି ଯେ ଲୋକମାନଙ୍କୁ କେମିତି କୋଭିଡ଼ ସଚେତନ କରାଇବୁ ଏବଂ ସେଇ ଯାହା ନିୟମ ରହିଛି ତାକୁ କେମିତି ମାନିବେ, ତାକୁ ଫୋକସ୍ କରିବେ ଏବଂ ତାପରେ ଇଲେକ୍ସନ୍ ଉପରେ ଫୋକସ୍ କରିବେ। ମେନ୍ ରହିଲା ଲୋକମାନେ କେମିତି ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ ଏଇ ମହାମାରୀରେ। ତାପରେ ଆଉ ସବୁ ଖାଲି ଆମ ଦଳ ଲୋକ ନୁହେଁ, ସବୁ ଦଳର ଲୋକମାନଙ୍କୁ ନିର୍ଦ୍ଦେଶ ଅନୁରୋଧ କରିବି ତାଙ୍କୁ ତାଙ୍କର ଦଳର ସମସ୍ତ ଲୋକଙ୍କୁ ନିର୍ଦ୍ଦେଶ ଦେବେ ସେମାନେ କି କୋଭିଡ଼ର ଯାହା ଗାଇଡ଼ଲାଇନ୍ସ ଅଛି ମାନନ୍ତୁ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ କୋଭିଡ଼ ଗାଇଡ଼ଲାଇନ୍ସରେ ଆମେ ଇଲେକ୍ସନଟାକୁ ଶୃଙ୍ଖଳିତ ଭାବରେ ସାରିବା, ସେଇଟାକୁ ଲକ୍ଷ୍ୟ ରଖିଛୁ।
ଲକଡାଉନ ଘୋଷଣା କରାଗଲା, ତାପରେ ଲୋକଙ୍କୁ କ'ଣ ରହିବ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଲୋକଙ୍କୁ ଅନୁରୋଧ କରିବି, ଯାହା ଲକଡାଉନର ନିୟମ ଅଛି ତାକୁ ମାନନ୍ତୁ, କିଛି ଦିନ ଘରେ ରୁହନ୍ତୁ ଏବଂ ଏଇ କୋଭିଡ଼ ମହାମାରୀର ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ଯୋଗୁଁ ଲକଡାଉନ ହେଇଛି ଏବଂ ମୋର ଆଶା ଏବଂ ଭରସା ଅଛି ଯେ ଆମେ ନିଶ୍ଚିତ ରୂପେ ସମସ୍ତେ ମିଳିମିଶି ଏଇ କୋଭିଡ଼ର ମହାମାରୀ ସହିତ ଯୁଦ୍ଧରେ ଆମେ ସୁନିଶ୍ଚିତ ଜିତିବା।
ପ୍ରାର୍ଥୀଙ୍କ ସହିତ ମଧ୍ୟ ଯେ ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି, ପ୍ରଚାର କାର୍ଯ୍ୟକୁ କିଭଳି କରାଯାଉଛି?
ପ୍ରଚାର କାର୍ଯ୍ୟ ଯେମିତି ନବୀନ ବାବୁଙ୍କ ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, 5 ଜଣରେ ଆମେ କରିବୁ। ବିରାଟ ପ୍ରଚାର, ବିରାଟ ଶୋଭାଯାତ୍ରା କରିବୁ ନାହିଁ। ଅଲରେଡ଼ି ପିପିଲିବାସୀ, ଦୁର୍ଗାଦାସପୁରବାସୀ ମନ ସ୍ଥିର କରିସାରିଛନ୍ତି, ବିପୁଳ ଭୋଟରେ ରୁଦ୍ର ମହାରଥୀକି ଭୋଟ, ଶଙ୍ଖଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ବିପୁଳ ସଂଖ୍ୟାରେ ନବୀନଙ୍କୁ ଆଶୀର୍ବାଦ ଦେବେ।
ନିଶ୍ଚିତ ଭାବରେ ପିପିଲିର ଯେଉଁ ଜନସାଧାରଣ ଅଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବେ, ଆଉ ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ଅଧିକରୁ ଅଧିକ ସଂଖ୍ୟାରେ କିଭଳି ଭାବରେ ଆସନ୍ତା ଉପନିର୍ବାଚନରେ ସେ ବିଜୟ ଲାଭ କରାଇବେ, ଏଥିପାଇଁ ବିଜୁ ଜନତା ଦଳ ନିଜ ଉଦ୍ୟମ ଜୋରଦାର ଆରମ୍ଭ କରିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।